ସେ କଳ୍କୀ ଅବତାର ହେଇସାରିଲେଣି। ଶିଖର କହିଲେ ମହେନ୍ଦ୍ରଗିରି କି ବୁଝାଏ।
ସମସ୍ତଙ୍କର ମୁଁ ମା ଜାଣିପାରିବିନି ନା, ମୁଁ ସମସ୍ତଙ୍କର ମା।
ଗୋଟେ ମନରେ ଆସିଥିଲା କି ଏଠି ମନ୍ଦିରଟେ ହେଲେ ଭଲ ହେବ, ବଢ଼ିଆ ଜାଗା ରହୁଛି, ଆମର ଲୋକମାନେ ଆସିବେ, ଗଞ୍ଜାମରୁ ବି ପ୍ରାୟ ଲୋକ ଆସିବେ ଆଉ ଆନ୍ଧ୍ରାରୁ ବି ଆସିବେ। ଆଉ ଏଇ ଜିନିଷର ରିକ୍ୱେଷ୍ଟକୁ ଆପଣ ସବୁ ଗ୍ରାମବାସୀ, ଆମର ବ୍ଲକର ସବୁ ପ୍ରତିନିଧିମାନେ, ଆମର ଗାଁର ସରପଞ୍ଚ ମାନେ ମିଶିକିରି କେମିତି ଛେଳିଗଡ଼ ପ୍ରୋଜେକ୍ଟ ସହିତ ମିଶିକିରି ଆକୁ ମିଶେଇବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ ଏହା ମୁଁ ପାଉଛି କି ଯେତେବେଳେ ଗୋଟେ ଭଲ କାମର ଅବଦାନ ଦେବାର ଆସେ, ସବୁ ସମାଜ ସାଙ୍ଗରେ ମିଶିକିରି କରନ୍ତି। ଆଣ୍ଡ ଏଇ ଜିନିଷଟା ଆମର ଛେଳିଗଡ଼ ଏରିଆରେ ଗୋଟେ ବହୁତ ବଡ଼ ବିପ୍ଳବ ଆଣିଛି। ଏ କାମଟା ଆମେ ବହୁତ ସ୍ପିଡ଼ରେ ଆଗଉଛୁ, ଆହୁରି ବି ବହୁତ ଜିନିଷ ପ୍ଲାନ୍ କରିକି ଆସିଛୁ। ଆପଣଙ୍କର ଯେଉଁ ରିସେଟଲମେଣ୍ଟ ଭିଲେଜେସ୍ ଅଛି, ତିନିଟା ଗ୍ରାମ ଆମର ଅଛି ଗଜପତି ଜିଲ୍ଲାରେ, ଚାରିଟା ଗଞ୍ଜାମରେ, ସେଠି ବି ଆଗାମୀ ଦିନରେ ଆମେ ଆଉ କିଛି କିଛି କାମ କରିବା। ଯଦି ଗଞ୍ଜାମ ଜିଲ୍ଲାର ବିସ୍ଥାପିତ ହେବାର ଗାଁ ଗୁଡ଼ାକରୁ ଲୋକ ଆସିଛନ୍ତି କି? କିଏ ଆସିଛନ୍ତି ସେଠୁ? ଆଚ୍ଛା, ମୁଁ ଯାଇଥିଲି ସେଠି, ଆପଣ ଭିତରୁ କିଏ ଦେଖିଥିଲେ ମତେ? ଆପଣ ଦେଖିଥିଲେ କି? ଆପଣ ଥିଲେ ସେଠି। ଯୋଉ ମନ୍ଦିର ଆପଣଙ୍କର ରହିଯାଇଛି, ଦି ତିନିଟା ପାଣି କାମ ରହିଯାଇଛି, ତାକୁ ବି ଆମେ ଆଗକୁ ନେବା।
ଆଉ ଆଜି ଆମର ଏଠି ଏମପିଙ୍କର ରିପ୍ରେଜେଣ୍ଟେଟିଭ ଜଗବନ୍ଧୁ ଦାସ, ଆମର ବ୍ଲକ ଚେୟାରମ୍ୟାନ ଆଜ୍ଞା ସବୁ ମିଶିକିରି କୁରେସିନୀ ମନ୍ଦିର ବି ଟାଣି ନେଲେ। ଆମର ବ୍ଲକ ରାୟଗଡ଼ା ଚେୟାରମ୍ୟାନ ଆଣ୍ଡ ପୂର୍ବତନ SDC chairperson ବି ନେଇକି ଆସିଲେ, ତାର ବି ଶୁଭାରମ୍ଭ ହେଇଛି। ଆଉ ଆମର ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ସେ ସବୁବେଳେ ଆମ ସହିତ କୋଅପରେଟ୍ କରିଛନ୍ତି। ଆପଣଙ୍କ ତତ୍ତ୍ୱାବଧାନରୁ ଆଜି ରୋଡ କାମଟା ବି ପୁରା ଆମେ ଦେଖିଲୁ। ଆମେ ସମୟ ଲଗେଇଲୁ ଆସିବା ପାଇଁ, କାହିଁକି ବହୁତ ଜିନିଷ ଆମେ ଏଠି ଆସିବା ପୂର୍ବରୁ କ'ଣ କ'ଣ ବଜେଟ୍, କେଉଁ ଜାଗାରୁ କ'ଣ ଆଣିପାରିବା ତାର ଆଙ୍କଲନ କରିଲୁ। ବ୍ଲକରେ ବସିଲୁ, ଇଞ୍ଜିନିୟର ମାନଠୁ କଥା ହେଲୁ, ଆପଣ ବସିଲେ, ଆମେ ଜାଗା ଦେଖିଲୁ। ଯେତେବେଳେ ଆସିବୁ ଏଠି କିଛି ନେଇକି ଆସିବୁ, କିଛି କରିକି ଦେବୁ, ଏଇ ଆଶାରେ ଆମେ ଟିକେ ଆପଣ ସବୁ ସମୟ ଲଗେଇକି ଆସିଛୁ, ବଟ୍ କାମ ସବୁ ନେଇକି ଆସିଛୁ। ତ ଆମର ଠାକୁରଙ୍କର ଆଶୀର୍ବାଦ ଅଛି କି ତାଙ୍କର ସ୍ଥାପନା ହଉ ହଉ ସାଙ୍ଗରେ ଏଠି ଏତେ କାମ ଗୁଡ଼ାକ ହେଇଗଲା। ତା ପାଇଁ ଟିକେ ତାଳି ମାରନ୍ତୁ, ଟିକେ ହୁଳୁହୁଳି ପକାନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଦ୍ୟାର୍ଥ ବଲାନ ଦେଖ।
ହରି ହରି ବୋଲ।
ନର ନାରାୟଣ ଅନନ୍ତ କେଶରୀ କଳ୍କୀ ଦେବଙ୍କ ବିଦ୍ୟାର୍ଥ ବଲାନ ଦେଖ।
ହରି ହରି ବୋଲ।
ଅନନ୍ତ ନାରାୟଣଙ୍କ ବିଦ୍ୟାର୍ଥ ବଲାନ ଦେଖ।
ହରି ହରି ବୋଲ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଆମକୁ ଜିଲ୍ଲାପାଳ ମହୋଦୟ ବହୁତ ଆଶା ଓ ଆଶ୍ୱାସନା ଦେଇ ଆମକୁ ଚିରଋଣୀ କରିଦେଲେ। ଏବେ ଆସନ୍ତୁ ଆମର ମାନ୍ୟବର ସାଂସଦ ସ୍ନେହମୟୀ ମା ଶ୍ରୀମତୀ ପ୍ରମିଳା ବିଷୋୟୀ ଆସିକା, ସେ ମାଙ୍କୁ ନିବେଦନ ଆସି ଆମକୁ କିଛି କହି ଆମର ମନକୁ କିଛି ତୃପ୍ତି କରିବେ। ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ।
ଏଇଠୁ କହିବି।
ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ। ଆମର ଗୁରୁଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆମର ମ୍ୟାଡ଼ାମଙ୍କର ପାଦ ତଳେ କୋଟି କୋଟି ପ୍ରଣାମ। ଆମର ସମସ୍ତଙ୍କୁ ମଞ୍ଚାସୀନ ଆଗରେ ବସିଥିବା ମୋର ମା ଭଉଣୀ ସମସ୍ତଙ୍କୁ ମୁଁ କୋଟି କୋଟି ନିବେଦନ। ଆମର ଯେଉଁ ଆଜି ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ବାବୁ, ସମସ୍ତଙ୍କର ମୁଁ ମା ଜାଣିପାରିବିନି ନା, ମୁଁ ସମସ୍ତଙ୍କର ମା, ଓଡ଼ିଶାବାସୀଙ୍କର, ସାରା ଗଞ୍ଜାମର। ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆମର ମଞ୍ଚାସୀନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଗୁରୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ସେଥିପାଇଁ ଆମର ସମସ୍ତେ ଏକତା ହୋଇ ଆମର ନିଶ୍ଚୟ ଭାବରେ ଏଇଠି ଯୋଗ ଧ୍ୟାନ ଦେଇ ଯେଉଁ ଗୋଟେ ମନ୍ଦିର କରିବାକୁ ଚାହୁଁଛନ୍ତି, ଆମର ଜିଲ୍ଲାପାଳ ବାବୁ ପୁଅ କହିଲେ, ମୋର ବହୁତ ଖୁସି। ଆଜି ମୋର ବହୁତ ଗୌରବ ଆଗ୍ରହରେ ମୁଁ ମୋର ସମୟ ଆସ୍କାର ଛାଡ଼ି ମୋର ଗୁରୁ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକତା ଭାବରେ ଆମର ମନ୍ଦିର କରାଯାଉ। ଯାହା କିଛି ସମସ୍ତେ ହାତେ ହାତେ କଲେ ଆମର ନିଶ୍ଚିନ୍ତ ଭାବରେ ମନ୍ଦିର ହୋଇଯିବ। ଆଗକୁ ଆହୁରି କେତେ ଶୋଭା ଶୋଭିତ ଜଗନ୍ନାଥ କରନ୍ତୁ। ମୋର ଏହି ସନାତନ ଧର୍ମକୁ ଯୁଗ ଯୁଗରେ କେହି ପାଶୁରିବାନି। ଆମେ ସମସ୍ତେ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଦ୍ୟାର୍ଥ ବଲାନ ଦେଖ।
ହରି ହରି ବୋଲ।
ନେମାଳ ପଦ୍ମବନର କୋକିଳ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିଦ୍ୟାର୍ଥ ବଲାନ ଦେଖ।
ହରି ହରି।
ଆଉ ଏବେ ଆସନ୍ତୁ ଶ୍ରୀଯୁକ୍ତ ନଗେନ୍ଦ୍ର ମହାରଣା, ସହକାରୀ ମୁଖ୍ୟଯନ୍ତ୍ରୀ ଶ୍ରୀଯୁକ୍ତ ନଗେନ୍ଦ୍ର ମହାରଣା ମହୋଦୟଙ୍କ କଣ୍ଠରୁ ଆମେ କିଛି ଶୁଣିବା।
ମଞ୍ଚାସୀନ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଉପସ୍ଥିତ ମା ମାନେ, ଭାଇମାନେ, ଆଜି ଗୋଟେ ପବିତ୍ର ଦିନ। ଆପଣମାନେ ଏତେ ସଂଖ୍ୟାରେ ଏଇଠି ଉପସ୍ଥିତ ହୋଇଛନ୍ତି ଏଇ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣର ଶିଳାନ୍ୟାସ କାର୍ଯ୍ୟକ୍ରମରେ। ମୁଁ ବି ଏଠିକି ଆସି ନିଜକୁ ଧନ୍ୟ ମନେ କରୁଛି। ଆଶା କରୁଛି ନିଶ୍ଚିତ ରୂପେ ଏ ମନ୍ଦିର ଶୀଘ୍ର ହେଇପାରିବ। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।
ହରି ହରି ବୋଲ।
ବିଶ୍ୱାବସ୍ତୁ ଶବରଙ୍କ ବିଦ୍ୟାର୍ଥ ବଲାନନ୍ଦ କୁମାର।
ହରି ହରି ବୋଲ।
ବହୁତ ବହୁତ ଧନ୍ୟବାଦ। ଏବେ
ହରି ହରି ବୋଲ।
ଏବେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ମୋହନା ବିଧାୟକ, ସେ ମହୋଦୟ ଆମକୁ କିଛି କହି ସାନ୍ତ୍ୱନା ପ୍ରଦାନ କରିବେ।
ଆଜିର ଶୁଭ ଦିନ ଗହଣ ଦଳର ଆୟୋଜକର ସଭାପତି ଏବଂ ଆସ୍କା ଲୋକସଭା ସାଂସଦ କ୍ଷେତ୍ରରୁ ଆସିଥିବା ମା ଆମର ଶ୍ରୀମତୀ ପ୍ରମିଳା ବିଷୋୟୀ ମହୋଦୟା, ଗଜପତି ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମ ଆରୁଦେଗିରି ବ୍ଲକର ଚେୟାରମ୍ୟାନ ମହୋଦୟ, ରାୟଗଡ଼ା ବ୍ଲକର ଚେୟାରମ୍ୟାନ ମହାଶୟା, ପୂର୍ବତନ SCDC chairman ମହାଶୟ, ସାଂସଦ ପ୍ରତିନିଧି ଦାସ ବାବୁ ଏବଂ ବିଭିନ୍ନ ମଞ୍ଚାସୀନ ବ୍ୟକ୍ତି, ଜିଲ୍ଲା ପରିଷଦ ରାମଗିରି ଜୋନ୍ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବର୍ତ୍ତମାନ ଗଣ ଦଳର ଗଞ୍ଜାମ ଗଜପତି ରୁ ଆସିଥିବା ସମସ୍ତ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛି, ନମସ୍କାର ଜଣାଉଛି। ଆଜି କୁଆଁପଡ଼ା ଗ୍ରାମଠାରେ ଗୋଟେ ଆଲୌକିକ ଘଟଣା ଘଟିବାକୁ ଯାଉଛି। ଆଲୌକିକ ଘଟଣା ହେଲା, ଏଠି ଜିଲ୍ଲାପାଳ ମହୋଦୟ କହିସାରିଲେଣି, ସ୍ୱଳ୍ପ ସମୟରେ ଟିକେ କହିସାରିଲେଣି, ଆମର ଯିଏ ପାର୍ଲାମେଣ୍ଟ ସଦସ୍ୟା ପ୍ରମିଳା ବିଷୋୟୀ ମ୍ୟାଡମ, MP ମହାଶୟ, ସେ କହିଥିଲେ ଯେ ଏଇ ଜାଗାରେ ଗୋଟେ ମନ୍ଦିର ସ୍ଥାପନା ପାଇଁ ଆମେ ସ୍ୱାଗତ କରୁଛୁ। ଆକୁ ଡିପାର୍ଟମେଣ୍ଟ ଯେଉଁ ଭାବରେ ତୀକ୍ଷ୍ଣ ଦୃଷ୍ଟିରେ ରଖିଛନ୍ତି, ସେଥିପାଇଁ ମୁଁ ମୋହନା ବିଧାୟକ ଭାବରେ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଯଥାଶୀଘ୍ର ଆକୁ କେମିତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ସେ ବିଭାଗକୁ ମୁଁ ନିର୍ଦ୍ଦେଶ ଦଉଛି। ଏବଂ ଏଠି ଜିଲ୍ଲାପାଳ ଅଛନ୍ତି, ଡିପାର୍ଟମେଣ୍ଟର ସଦସ୍ୟ ଅଛନ୍ତି। ମୁଁ ଆଶା କରେ ଏବଂ ବିଶ୍ୱାସ କରେ, ଆମର ଆଦିବାସୀ ଅଞ୍ଚଳ ଏଠି ବିଶେଷ କରି ଆମର ଶବର ସମାଜ ଆନୁକୂଲ୍ୟରେ ବିଭିନ୍ନ ଜାଗାରେ ସତ୍ସଙ୍ଗ ଗୃହର ଆବଶ୍ୟକତା ରହିଛି। ବିଭିନ୍ନ ଗାଁରେ ଆମେ ସତ୍ସଙ୍ଗ ଯୋଉ କରୁଛୁ, ଏ ଡିପାର୍ଟମେଣ୍ଟ ଆମକୁ ମଧ୍ୟ କିଛି ଆମ ଗାଁ ମାନଙ୍କରେ ଏଇ ବୁଡ଼ି ଅଞ୍ଚଳରେ ପେରିଫେରି ଡେଭଲପମେଣ୍ଟ କ୍ଷେତ୍ରରେ ତାକୁ ମଧ୍ୟ କିଛି ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଆଜିକାର ଏଇ ବୈଠକରେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି। ଏବଂ ଏ ବିଭାଗର ଯିଏ ଜଳ ପ୍ରକଳ୍ପ ଛେଳିଗଡ଼ ଯିଏ ନିର୍ଦ୍ଦେଶକ ଅଛନ୍ତି ମହାରଣା ବାବୁ, ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆକୁ ମଧ୍ୟ ଗୁରୁତ୍ୱାରୋପ ସହିତ ଗ୍ରହଣ କରି କାର୍ଯ୍ୟକୁ ହାତକୁ ନେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଆମେ ସମସ୍ତେ ମିଳିମିଶିକିରି ଏ ଯୋଉ କାର୍ଯ୍ୟକ୍ରମ ହେଇଛି, ରୋଡ ସାଇଡରେ ଏ ଜାଗାରେ ହେଇଛି, ଗଣ ଦଳର ଭାଇମାନେ ମୁଁ ବହୁତ ବହୁତ ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି। ମତେ ୟା ପୂର୍ବରୁ 4-5 ଦିନ ତଳେ ମୋ ଘରକୁ ଆସିକିରି ମଧ୍ୟ ବନ୍ଦାପନା କରି ମତେ ନିମନ୍ତ୍ରଣ ଦେଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଗହଣ ଦଳ ଯୋଉ ବିଶ୍ୱାସ ଯୋଉମାନେ ନେଇଛନ୍ତି, ଆମ ଅଞ୍ଚଳରେ ବିଭିନ୍ନ ପରିବାର ସାଙ୍ଗରେ ଆମେ ସଂଶ୍ଳିଷ୍ଟ, ଆମେ ଅଞ୍ଚଳର ବ୍ୟକ୍ତି, ଆମେ ଜଣାଶୁଣା। ଆମର ତ ଜନ୍ମ ଭୁବନେଶ୍ୱର ନାହିଁ, ଏଇ କୁଆପଡ଼ାଠୁ ମୋର ଘର ପାଖାପାଖି ମାତ୍ର 1 କିଲୋମିଟର 2 କିଲୋମିଟର ମୋ ଘର। ତେଣୁ ଆମେ ଅଞ୍ଚଳର ସବୁ ସାମୂହିକ ବିକାଶ ଆମେ ସବୁ ଜାଣିଛୁ ଏବଂ ସେମାନଙ୍କର କିଭଳି ଚାଲିଚଳନ, ବ୍ୟବହାର, ପୂଜା ବିଧି ସବୁ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ଗହଣ ଦଳ, ତାକୁ ମୁଁ ସବୁବେଳେ ପଚାରେ, କିଏ ମୋର ଦାଦା ଅଛନ୍ତି, କିଏ ମୋର ମାମୁଁ ଅଛନ୍ତି, କିଏ ମୋର ପିଉସା ଅଛନ୍ତି, ସେମାନଙ୍କୁ ମୁଁ କହେ, ଏ ଦଳରେ ଯେତେବେଳେ ତମେ ଗଲ କିଛି ତମର ପରିବର୍ତ୍ତନ ହେଇଛି? ବୋଲେ ନା, ହଁ, ଆମର କିଛି କିଛି ପରିବର୍ତ୍ତନ ହେଇଛି। ଆମେ ଯାହା ଚାହିଁଛୁ ସେ ଗୋଟାକୁ ଆମର ଦିନେ ଦିନେ ଆମର ପରିବାରରେ ମଧ୍ୟ କିଛି ସୁଖମୟ ଆସିଛି। ତାହା ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ସେ କିଛି ଭୁଲ ରାସ୍ତାରେ ଯାଉଥିଲା, ସେ ଠିକ ରାସ୍ତାକୁ ଆସିକରି ପହଞ୍ଚିଛି। ସେଥିପାଇଁ ଗହଣ ଦଳକୁ ମଧ୍ୟ ଆଉ ଯିଏ ଆବିର୍ଭାବ କରି ଏଇ ସ୍ଥାନକୁ, ଏ ଅଞ୍ଚଳକୁ ଆସିବା ପାଇଁ ଯୋଉମାନେ ବିକଶିତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ସେ ମହାମାନ୍ୟ ଭକ୍ତମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ଅନେକ ସମୟରେ ଅନେକ କଥା କହିଲେ ମଧ୍ୟ ଆମେ ଭାରତୀୟ ସଂସ୍କୃତି ହିସାବରେ, ଓଡ଼ିଶାର ସଂସ୍କୃତି ହିସାବରେ, ରାଜ୍ୟରେ ହଉ କେନ୍ଦ୍ରରେ ହଉ, ଯୋଉ ସରକାର ଥିଲେ ମଧ୍ୟ ଆମ ସମସ୍ତଙ୍କର ନୈତିକତା ଅଧିକାର ଅଛି। ଆମର ସଂସ୍କୃତିକୁ ଆମେ କେମିତି ବଜାୟ ରଖିବା, ସେଥିପାଇଁ ଆମର ମାନେ ସମସ୍ତେ ସହଯୋଗ କରି ଆମେ ସମସ୍ତେ ଏହାକୁ ଆପଣା କରି ଚାଲିବା। ଆମେ ଯଦି ଆକୁ ଠିକ ବାଟରେ ଚଲେଇବା, ଆମର ଆଉ କିଛି କିଛି ଲୋକ ଭକ୍ତ ଭାବରେ ଆପଣମାନେ ସଂଶ୍ଳିଷ୍ଟ କରିବେ, ତେବେ ଏ ଅଞ୍ଚଳର ବିକାଶ ହେବ, ଆମ ଅଞ୍ଚଳର ବିକାଶ ହେବ, ଆମ ରାଜ୍ୟର ବିକାଶ ହେବ। ଏହା କାମନା କରି ମୁଁ ଆପଣମାନଙ୍କ ପାଖରେ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ଶେଷ ଅବତାର କଳ୍କୀ ଅବତାର, ମହାପ୍ରଭୁ କଳ୍କୀରାମଙ୍କ ବିଦ୍ୟାର୍ଥ ବୋଲାନ ଦେଖବା।
ହରି ହରି ବୋଲ।
ଧନ୍ୟବାଦ, ଧନ୍ୟବାଦ ମୋହନା ବିଧାୟକ ମହୋଦୟ। ଏବେ ଆସନ୍ତୁ ଶୁଣିବା ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ। ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ, ତାଙ୍କଠାରୁ କିଛି କଥା।
ସଭାରେ ଉପସ୍ଥିତ ଥିବା ଗୁରୁଙ୍କୁ ମୋର ପ୍ରଣାମ। ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ବିଧାୟକ ମୋହନା, ଜିଲ୍ଲାପାଳ ଗଜପତି, ମଞ୍ଚାସୀନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆରୁଦଗିରି ରାୟଗଡ଼, ସର୍ବୋପରି ମଞ୍ଚରେ ବସିଥିବା ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ମୋ ସାମ୍ନାରେ ବସିଥିବା ପ୍ରିୟ ପିତାମାତା, ଭାଇ ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ପ୍ରଣାମ। ସୌଭାଗ୍ୟ ଆଜି ଏଭଳି ଏକ ଧର୍ମ କାର୍ଯ୍ୟରେ ସୁଯୋଗ ମିଳିଛି। ମୋର ସ୍ୱାସ୍ଥ୍ୟ ଟିକେ ଖରାପ ଅଛି, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ମୋ ପାଇଁ ସୌଭାଗ୍ୟ। ଆଉ ମୁଁ ବିଶେଷ ଅଧିକା କହିବା ପାଇଁ ଚାହୁଁନି। ଏହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ, ମା ସାଂସଦ ଆସ୍କା, ଜିଲ୍ଲାପାଳ ଗଜପତି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଏଭଳି ଏକ ଦୀକ୍ଷା ଗ୍ରହଣ କରିକି ଗୋଟେ ଧର୍ମ କାର୍ଯ୍ୟରେ ଯେଉଁ କାର୍ଯ୍ୟ କରୁଛନ୍ତି, ମୁଁ ଆସିଲା ବେଳେ ଦେଖୁଥିଲି ଯେ ପ୍ରଥମେ ଶୃଙ୍ଖଳା, ଯେଉଁ ଜାଗାରେ ଆମେ କାମ କରିବା ନିଶ୍ଚିତ ଭାବରେ ଆମର ଅଗ୍ରସର ହେବ। କିନ୍ତୁ ଆସିଲା ବେଳକୁ ଏ ଯେଉଁ ବଡ଼ି ବ୍ୟବସ୍ଥା, ଯେଉଁ ଶୃଙ୍ଖଳାରେ ସେ ଭାଇମାନେ ଆମକୁ ପାଛୁଡ଼ି ଆଣୁଥିଲେ, ମୁଁ ବହୁତ ଆନନ୍ଦିତ। ସମୟ ନାହିଁ, ଅଧିକା କହିବା ପାଇଁ ଚାହୁଁନି। ଧନ୍ୟବାଦ, ମୋର ବାଣୀକୁ ବିରାମ ଦେଉଛି।
ମଣ୍ଡଳ ଅଧେଶ୍ୱରୀ ଆଦ୍ୟ ସନାତନୀ ମା ତାରାତାରିଣୀଙ୍କ ବିଦ୍ୟାର୍ଥ ବୋଲାନ ଦେଖବା।
ହରି ହରି ବୋଲ।
ଧନ୍ୟବାଦ। ଏବେ ଆସନ୍ତୁ ଶୁଣିବା ରାୟଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ପୂର୍ଣ୍ଣବାସୀ ନାୟକଙ୍କ କଣ୍ଠରୁ କିଛି।
ସମ୍ମାନୀୟ ଆମର ଗୁରୁଜୀ ଗୁରୁମା ଏବଂ ସମ୍ମାନୀୟ ଆସିକା ବିଧାୟକ ମହୋଦୟ, ସମ୍ମାନୀୟ ମୋହନା ବିଧାୟକ, ସମ୍ମାନୀୟ ବିଧାୟକ ମହୋଦୟ ଏବଂ ଆସିକା ସାଂସଦ ମହୋଦୟ, ସମ୍ମାନୀୟ ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ତ ଉପସ୍ଥିତ ମୋର ବସିଥିବା ମା, ବାପା, ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ, ଆଜି ଖୁସିର ଦିନ। ଆମେ ରାମଗିରି ଠାକୁରାଣୀ ମା ମନ୍ଦିର, କୁରିଶଣୀ ମା ମନ୍ଦିର ଆସିଥିଲୁ। ଆଜି ଏଇ ମଣ୍ଡପରେ, ଏଇ ସଭା ମଣ୍ଡପରେ ଉପସ୍ଥିତ ଅଛୁ। ତେଣୁ ମୁଁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆପଣମାନଙ୍କ ଗହଣାରେ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଆଜି ଏଇ ଜିଲ୍ଲାପାଳ ତାଙ୍କର ଦୂରଦୃଷ୍ଟି ଅଧିକ ରହିଛି ଏବଂ ପର୍ଯ୍ୟଟନ ସ୍ଥଳୀ ହଉ କି ଦେବ ମଠ ମନ୍ଦିର ହଉ କି, ତାଙ୍କର ବହୁ ଦୂର ଦୃଷ୍ଟି ଅଛି। ତେଣୁ ଆମକୁ ବହୁତ ମାନେ ଆଗ୍ରହ ସହ ଆଉ ଖୁସିର ସହ ଏଇ ମନ୍ଦିର ଯୋଉ ପାଣ୍ଠି ଦେଇଛନ୍ତି, ଉପସ୍ଥାପନା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦଉଛି। ତ ଅଧିକ କିଛି କହୁନାହିଁ, ଏତିକି କହି ମୋର ମନ୍ତବ୍ୟ ରଖିଲି।
ମହାପ୍ରଭୁ କଳ୍କୀରାମଙ୍କ ବିଦ୍ୟାର୍ଥ ବୋଲାନନ୍ଦ ଏକବାର।
ହରି ହରି ବୋଲ।
ଏବେ ଆସନ୍ତୁ ଆର୍ ଉଦୟଗିରି ଚେୟାରମ୍ୟାନ ମହୋଦୟଙ୍କ କଣ୍ଠରୁ କିଛି ଶୁଣିବା।
ଧନ୍ୟବାଦ। ସର୍ବପ୍ରଥମେ କଳ୍କୀ ରାମଙ୍କ ଠାରୁ ମୋର କୋଟି କୋଟି ପ୍ରଣାମ। ତତ୍ ସଙ୍ଗେ ସଙ୍ଗେ ଆଜିର ପୂଜ୍ୟ ଗୁରୁ ଏବଂ ଆସ୍କା ଆମ ମା, ସମସ୍ତଙ୍କ ମା, ସାଂସଦ ଆସ୍କା ଏବଂ ବିଧାୟକ ମୋହନା ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଗୁରୁଜନ ଏବଂ ମୋ ସାମ୍ନାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର କୋଟି କୋଟି ନମସ୍କାର। ବିଶେଷ କିଛି କହିବି ନାହିଁ, କାହିଁକି ନା ମ୍ୟାଡ଼ାମଙ୍କର ଅଲରେଡ଼ି ଆସ୍କାରେ ମିଟିଂ ଚାଲିଛି, ସେ ଅତି ଶୀଘ୍ର ଚାଲିଯିବେ। ମୁଁ ଗୋଟେ କଥା କହିବି, ମୁଁ ଚେୟାରମ୍ୟାନ୍ ହେଲା ପରେ ମୁଁ ଯେତେ ଗାଁ ଯାଉଛି, ଆଜିକା ଦିନରେ ସମସ୍ତେ ଧର୍ମକୁ ଭେରି ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ଯାହାକି ଆପଣମାନେ ବିଶ୍ୱାସ କରିବେ ନାହିଁ। 10-20 ବର୍ଷ ପୂର୍ବରୁ ଯଦି ଆଦିବାସୀ ଲୋକମାନଙ୍କ କଥା ଆମେ ଚିନ୍ତା କରିବା, ସେମାନେ ଧର୍ମ କ'ଣ ପ୍ରକୃତରେ ମୁଁ କହିବି, ଏଇ ଯୋଉ ଆଦିବାସୀ ପୂଜା ଛଡ଼ା ଆଉ କିଛି ଜାଣିନଥିଲେ। କିନ୍ତୁ ଆଜି ତାଙ୍କ ପାଟିରେ ସଂସ୍କୃତର ଶ୍ଲୋକ ବାହାରୁଛି, ଆଉ ସେମାନେ ଯଜ୍ଞ ପୂଜା ବି କରୁଛନ୍ତି, ବାହାଘର ପୂଜା ବି କରୁଛନ୍ତି, ଘର ପ୍ରତିଷ୍ଠା ବି କରୁଛନ୍ତି। ତେଣୁ ମୁଁ ମନେ କରୁଛି, ଲୋକ କହୁଛନ୍ତି କଳି ଯୁଗ ଆସିବ, କିନ୍ତୁ ଅଲରେଡି କଳି ଯୁଗ ପଳେଇ ସାରିଲାଣି, ସତ୍ୟ ଯୁଗ ଅଲରେଡି ଆରମ୍ଭ ହେଇଗଲାଣି। ଯାହାକି ଆମେ ଏ ସତ୍ୟ ଯୁଗରେ ଅନେକ ଜାଗା, ଯେତେ ଜାଗା ମୁଁ ଯାଉଛି, ସବୁ ଜାଗାରେ ଧର୍ମର ବିଷୟରେ ବେଶୀ ଆଲୋଚନା ଚାଲିଛି, ଆଉ ଛୋଟ ଠାରୁ ବଡ଼ ଲୋକମାନେ ବହୁତ ଧର୍ମକୁ ବିଶ୍ୱାସ କରୁଛନ୍ତି, ପୂଜା ବି କରୁଛନ୍ତି। ତେଣୁ ଆଜି ଧର୍ମ ଯୁଗ ଆରମ୍ଭ ହେବା ଯୋଗୁଁ ଆମେ ଗଞ୍ଜାମରୁ ଆଜି ଲୋକ ଆମ ଗଜପତିକୁ ଆସିକି ଆଜି ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ବା ଭୂମି ପୂଜା କରିବା ପାଇଁ ଆଜି ଆପଣମାନେ ପହଞ୍ଚନ୍ତି। ଧର୍ମ ଯୁଗ ଅଛି କି ନାହିଁ? ଅଛି। ତେଣୁ ସମସ୍ତେ, ମୁଁ ବିଶେଷ ଆଉ କିଛି କହିବି ନାହିଁ। ଆପଣମାନଙ୍କୁ ପଞ୍ଚାୟତ ସମିତି ରାଉତଗିରି ତରଫରୁ ଆଜି ଯୋଉ ଏ ଅଞ୍ଚଳରେ ଯୋଉ ଏତେ ସୁନ୍ଦର ମନ୍ଦିର ତିଆରି କରାଯିବ, ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟ ଏବଂ ଚିଫ ଇଞ୍ଜିନିୟର ସାର୍ଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି। ପ୍ରକୃତରେ ସତ୍ୟଯୁଗ ନଥିଲେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ଲୋକ ମୁଁ ପାଇନଥାନ୍ତି। ତେଣୁ ସମସ୍ତେ ସେ ଅଧିକାରୀ ବାବୁମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ହଉ। ଏବଂ ସମସ୍ତେ ଆମେ ଚାହୁଁଛୁ, ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତେଣୁ ଏ ମଣିଷ ବଞ୍ଚିଥିଲା ଭିତରେ ଅତି ଶୀଘ୍ର କେମିତି ମନ୍ଦିରଟି ତିଆରି ହେଇଯିବ ଏବଂ ଆମେ ସମସ୍ତେ ପୁଣି ସେଇଦିନ ଯୋଉଦିନ ମନ୍ଦିର ପ୍ରତିଷ୍ଠା କରିବା, ଏବେ ଶହ ଶହ ଆମର ଭକ୍ତମାନେ ଆସିବେ ଏବଂ ସେ ମନ୍ଦିର ପ୍ରତିଷ୍ଠାକୁ ଆମେ ମାନେ ଉପଭୋଗ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
କଳି କଳ୍ମଷ ବିନାଶ ହଉ, ସତ୍ୟ ଧର୍ମ ପ୍ରତିଷ୍ଠା ହଉ, ମହାପ୍ରଭୁ ଶ୍ରୀ କଳ୍କୀରାମଙ୍କ ବିଦ୍ୟାର୍ଥ ବୋଲାନନ୍ଦ ଏକବାର।
ହରି ହରି ବୋଲ।
ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ, SDO, ଜଳ ସମ୍ପଦ ବିଭାଗ ମହୋଦୟଙ୍କୁ ନିବେଦନ, ଆସି ମଞ୍ଚ ଉପରେ କିଛି ଅଭିଭାଷଣ ଦେଇ ଆମକୁ ଆପ୍ୟାୟିତ କରିବେ।
ପୂଜ୍ୟ ଭାରତ ମାତା ତଥା ଆଜିର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମାନ୍ୟ ମାନ୍ୟ ବ୍ୟକ୍ତିବୃନ୍ଦ ତଥା ମୋର ଭାଇ ଓ ଭଉଣୀମାନେ, ଆଜି ମୁଁ ଏଠାରେ ଏକ ସରକାରୀ କର୍ମରେ ନିୟୋଜିତ ହୋଇଛି, କିନ୍ତୁ ଆଜି ମୁଁ ଭାବୁଛି ମୋ ଜୀବନ ଧନ୍ୟ ହେବାକୁ ଯାଉଛି, ଯାହାକି ମୁଁ ଆଜି ଗୋଟେ ଧର୍ମ ସଭାରେ ଆଜି ମୁଁ ଏଠାରେ ଆସି ମଞ୍ଚାସୀନ ହୋଇଛି। ତେଣୁ ଯେଉଁମାନେ ମୋତେ ଏଠାରେ ମଞ୍ଚାସୀନ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ମୁଁ ଅଧିକ କିଛି କହୁନାହିଁ। ବର୍ତ୍ତମାନ ଆଜିଠାରୁ ଆମେ ବର୍ତ୍ତମାନ ଆଜି ଆମେ ଗୋଟେ ପ୍ରତିଜ୍ଞା କରିବା। ଆଜି ଯେତିକ ମଞ୍ଚାସୀନ ଅଛନ୍ତି, ଯେତିକ ବସିଛନ୍ତି, ମୋର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ କାର୍ଯ୍ୟକ୍ରମ ମୋର ଯେଉଁ ମନ୍ଦିରର ଆଜି ଭୂମି ପୂଜନ ହେଉଛି, ଆକୁ କିପରି ଆକୁ ସମ୍ପୂର୍ଣ୍ଣ କରିବା, ଏହା ଆମର ନିଶ୍ଚୟ ପ୍ରତିଜ୍ଞାବଦ୍ଧ ହେବା। ଏତିକି ମୁଁ କହୁଛି, ବିନମ୍ର ନିବେଦନ। ନମସ୍କାର, ଜୟ ଭାରତ।
ଅଶେଷ ଅଶେଷ ଧନ୍ୟବାଦ।
ରାଜା ଯେ କି ବିଶ୍ୱବସୁ ଶବର ରାଜା, ତାଙ୍କରି ପ୍ରୀତ୍ୟାର୍ଥ ବୋଲାନନ୍ଦ ଏକବାର।
ହରି ହରି ବୋଲ।
ଏବେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶବର। ତେବେ ଆସନ୍ତୁ ଶୁଣିବା ଜଗବନ୍ଧୁ ଦାସ, ଶ୍ରୀଯୁକ୍ତ ଜଗବନ୍ଧୁ ଦାସ ସେ ମହୋଦୟଙ୍କୁ ନିବେଦନ ଆସି ଆମକୁ କିଛି ଅଭିଭାଷଣ ଦେବେ।
ଯାହା ହଉ, ଆଜି ଏକ ପବିତ୍ର ଦିନ ବୋଲି ମନେ କରିବା ଦରକାର। ଆଜି ଆଧ୍ୟାତ୍ମିକ ଶକ୍ତିର ନିଶ୍ଚିତ ଭାବେ କଳ୍କୀ ଅବତାର ଯୋଉ ସନାତନ ଧର୍ମର ବିଜୟ ବୋଲି ମନେ କରିବା ଦରକାର। ଏ ଯେ ଧର୍ମ ଅଧର୍ମ ଯୁଦ୍ଧ ଭିତରେ ଅଧର୍ମ ହାରିଗଲା, ଧର୍ମ ଜିତିଛି। ତେଣୁ ଏଇ ଉତ୍ସବରେ ମାନ୍ୟବର ଜିଲ୍ଲାପାଳ ଗଜପତି ଏବଂ ଆମର ବିଧାୟକ ମୋହନା ଏବଂ ଚିଫ ଇଞ୍ଜିନିୟର ମହାରଣା ବାବୁ, ପୂଜ୍ୟ ଗୁରୁଜୀ ଆଉ ସନାତନ ଧର୍ମର ବିଭିନ୍ନ ଆମର ରାୟଗଡ଼ା ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଆର ଉଦୟଗିରି ଏବଂ ଜିଲ୍ଲା ପରିଷଦ ସଭ୍ୟ ରାମଗିରି ଏବଂ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ ଏବଂ ସମସ୍ତ ଗଣଦଳର ଆବାହକ ଏବଂ ଆଧ୍ୟାତ୍ମିକ ଚେତନା ସମାଜସେବୀ ସମସ୍ତଙ୍କୁ, ମା ଭଉଣୀ ସମସ୍ତଙ୍କୁ ମୋର ନୂତନ ବର୍ଷ ନମସ୍କାର। ଯେ ଆପଣ ଜାଣି ରଖିବା ଦରକାର, ରାଜନୀତି ରାଜନୀତି କରାଯିବ, ଆଧ୍ୟାତ୍ମିକ ଶକ୍ତିର ଏହିପରି ଗୋଟେ ଜିନିଷ ଆସେ, ଅକାଳରେ ସେ ବିଜୟ ହାସଲ କରେ। ସେଟା ହଉଛି ଆଧ୍ୟାତ୍ମିକ ଦ୍ୱାରା ପରିଚାଳିତ। ଯଦି ଆତ୍ମାର ବିଶ୍ୱାସ ଆମ ପାଖରେ ଅଛି, ଭଗବାନଙ୍କର ଆଶୀର୍ବାଦ ଆମ ପାଖରେ ରହିବ ନିଶ୍ଚିତ ଭାବେ। ଯଦି ଆତ୍ମାର ବିଶ୍ୱାସ ଆମେ ଯଦି ନିଜେ ରଖିଛେ, ପୂଜ୍ୟ ଗୁରୁଜୀକି ମୁଁ ଭଲ ଭାବରେ ତାଙ୍କଠୁ ମୁଁ ଆଶୀର୍ବାଦ ଗ୍ରହଣ କରିଛି। ମୁଁ ବହୁତ ଥର ଯାଇଛି ମନ୍ଦିରକୁ, ଦର୍ଶନ ବି କରିଛି। ଆପଣଙ୍କର ଯେଉଁମାନେ ଆବାହକ ଅଛନ୍ତି ଗଜପତି ଜିଲ୍ଲାରେ, ସେମାନେ ମୋର ସାନ ଭାଇ ହେଲେ ମଧ୍ୟ ସେମାନେ, ମୁଁ ତାଙ୍କୁ ମର୍ଯ୍ୟାଦା ଦିଏ, ତାଙ୍କେ ମୋତେ ମର୍ଯ୍ୟାଦା ଦିଅନ୍ତି, ଏଥିରେ ନୋ ଡାଉଟ। ତେଣୁ ମାନ୍ୟବର ଜିଲ୍ଲାପାଳଙ୍କର ଆଉ ଗୋଟେ ସୂଚନା ମୁଁ କହିବି, ଏଇ ଉପରେ ସମସ୍ତେ କହିଛନ୍ତି। ରାୟଗଡ଼ା ମୋହନା ଚେୟାରମ୍ୟାନ, ଆର ଉଦୟଗିରି ଚେୟାରମ୍ୟାନ ଯୋଉ ଗୋବିନ୍ଦପୁର ଯାଇଥିଲୁ, ଗୁରୁଜୀ ଆସିନଥିଲେ, କିନ୍ତୁ ସେଇ ଉପରେ ଆମର ଗୋଟେ ଦୁଇ ଜଣ ଚେୟାରମ୍ୟାନ, ଆମର ଜିଲ୍ଲା ପରିଷଦ, ଆମେ ଗୋଟେ ଜବାବ କରିଥିଲୁ ଯେ ଏଇ ଯୋଉ ମନ୍ଦିର ପାଇଁ, ଏଇ ଯୋଉ କଣ କୋଠଘର ପାଇଁ, କମ୍ୟୁନିଟି ହଲ୍ ପାଇଁ କିଛି ଗୋଟେ ପଇସା ଦେବା ପାଇଁ ଆମେ ଅନୁରୋଧ କରିଥିଲୁ। ଗତ ମାସରେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କ୍ରମେ 5 ଲକ୍ଷ ଟଙ୍କା ଅଲରେଡି ଆପ୍ରୁଭାଲ ହେଇଛି। ସେଟା ମୋହନା ବ୍ଲକରେ ଅଛି। ଆପଣ ଚେୟାରମ୍ୟାନ ସହିତ କଣ୍ଟାକ୍ଟ କରନ୍ତୁ, ମୋହନା ଚେୟାରମ୍ୟାନ ସହିତ କଣ୍ଟାକ୍ଟ କରନ୍ତୁ। ତେଣୁ ଗୁରୁଜୀଙ୍କର ନିର୍ଦ୍ଦେଶ ମୁଁ ଅକ୍ଷର ଅକ୍ଷରେ ପାଳିଛି। ଆପଣମାନେ ଆଧ୍ୟାତ୍ମିକ ଶକ୍ତିର ପ୍ରୟୋଗ ଆଜି ଦେଖିଲେ, ନିଜର ଆଧ୍ୟାତ୍ମିକ ଶକ୍ତିର ଚେତନା କିଭଳି ଭାବେ କାର୍ଯ୍ୟକାରୀ ହେଉଛି ଆପଣମାନେ ଜାଣିପାରୁଥିବେ। ଧନ୍ୟବାଦ। ମୁଁ ବିଶେଷ କହିବି ନାହିଁ। ଗଜପତି ଜିଲ୍ଲାପାଳଙ୍କୁ ଏବଂ ଛେଳିଗଡ଼ ଡ୍ୟାମ୍ ଆଜି ଆମର ମହାରଣା ବାବୁ ଏ ଅଞ୍ଚଳର ଯଦି ଅଫିସର ମାଲିକ କହିବାକୁ ମୁଁ ମନେ କରୁନି, ଯଦି ଗାଁ ଗାଁରେ ମହାରଣା ବାବୁ ପ୍ରତ୍ୟେକ ଗାଁରେ ପଶିଛନ୍ତି। ମାନ୍ୟବର ବିଧାୟକ ଯୋଉ କଥାଟା କହିଲେ ତା ଉପରେ ଟିକେ ଦୂରେଇବି। ମାନ୍ୟବର ବିଧାୟକ କହିଲେ ନିଶ୍ଚିତ ସେଇଟା ସତ କଥା ଯେ ଟ୍ରାଇବାଲ ଏରିଆରେ ଗୋଟେ କୋଠଘର ଗୋଟେ ନିହାତି ଦରକାର, କିନ୍ତୁ ସେଇ କୋଠଘରର ପ୍ରାୟ 70% କଭର କରାହେଇଛି, ଆଉ 30% ମାନ୍ୟବର କୋଉ ଜାଗାରେ ଯଦି ଆମର କମ୍ପ୍ଲେନ ଦରକାର ପଡୁଛି ସେଇଟା ବି କରିନିଅନ୍ତୁ। ଯେହେତୁ ଇଏ ଅଞ୍ଚଳର ଆଦିବାସୀ ଅଞ୍ଚଳରେ ଗୋଟେ ଘର ମଧ୍ୟ କମ୍ୟୁନିଟି ହଲ୍ ବୋଲି ଗୋଟେ ଗାଁରେ ଘର ଗୋଟେ ନାହିଁ। ଦୀର୍ଘ 70 ବର୍ଷ 75 ବର୍ଷ ହେଲା ଦେଶ ସ୍ୱାଧୀନ ହେଇ ଆଜି ପର୍ଯ୍ୟନ୍ତ ଜଳ, ଜମି, ପାଣିର ବହୁତ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବେ ମୁଁ ଅନୁରୋଧ କରୁଛି ମାନ୍ୟବର ଜିଲ୍ଲାପାଳଙ୍କୁ ଆ ଉପରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପଦକ୍ଷେପ ନେଲେ ମୁଁ ବହୁତ ଆମର ଲୋକମାନଙ୍କର ଯୋଗୁଁ ମୁଁ ଏତିକି ମୋର ଡିମାଣ୍ଡ, ଏତିକି ମୁଁ ଅନୁରୋଧ କରୁଛି। ଜୟ ଶ୍ରୀରାମ, ଧନ୍ୟବାଦ, ନମସ୍କାର।
ମହାପ୍ରଭୁ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର
ହରି ହରି ବୋଲ।
ଏବେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଦଣ୍ଡପାଣି ବଡ଼ମୁଣ୍ଡି ଜିଲ୍ଲା ପରିଷଦ ସେ ମହୋଦୟ ଆମକୁ ଦୁଇ ପଦ କହି ସାନ୍ତ୍ୱନା ପ୍ରଦାନ କରିବେ।
ମାନନୀୟ ଉଚ୍ଚ ଆସନ ବସିବା ଆମର ପିତୃତୁଲ୍ୟ ମାତୃତୁଲ୍ୟ ସମସ୍ତଙ୍କୁ, ଗଜପତି ଜିଲ୍ଲା ଜିଲ୍ଲାପାଳ ମହାଶୟ, ମୋହନା ବିଧାୟକ ମହାଶୟ, ଆସିକା ଲୋକସଭା ବିଧାୟକ ମହାଶୟ, ସମସ୍ତଙ୍କୁ, ସାଂସଦ ଆରୁ ଦେଇକିରି ଆମର ଚେୟାରମ୍ୟାନ୍ ମହାଶୟ, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍ ମହାଶୟ, ଆମ ସମସ୍ତଙ୍କୁ ଉଚ୍ଚାସନ ସଜ୍ଜନ ମଣ୍ଡଳୀ, ମୋର ପିତୃତୁଲ୍ୟ ସମସ୍ତଙ୍କୁ ପ୍ରଣାମ। ବିଶେଷ ମୁଁ କହିବା ପାଇଁ ଯାଉନି, ସମସ୍ତେ କହିସାରିଲେଣି ଏ ଧର୍ମ ପାଇଁ, ଜାତି ପାଇଁ, ସନାତନ ଧର୍ମ ପାଇଁ ଦୀର୍ଘ 40 ବର୍ଷ ବର୍ତ୍ତମାନ ସେ ସମ୍ପୃକ୍ତ ଶବର ସମାଜରେ କାର୍ଯ୍ୟ କରି ଆସୁଛୁ। ପ୍ରକୃତ ମୋର ଅଭିଯୋଗ ଯେଉଁ ଆମର ବିଧାୟକ କହିକି ଦାସ ବାବୁ କହିଲେ ଗୋଟେ ଜିନିଷ, ପ୍ରତି ଗାଁରେ ଆମର ସତ୍ସଙ୍ଗ ଘର, ଝୁମ୍ପୁଡ଼ି ଘର ଯେଉଁ ପାଲୁ ଗୋଳେଇକି ବହୁତ ଆମ ସତ୍ସଙ୍ଗ ପାଇଁ ସବୁବେଳେ ମୋ ଅଭିଯୋଗ ଆସୁଛି, କିନ୍ତୁ ବିଧାୟକ ପାଖରେ ଯାଉଛି, ମୁଁ କହିବି କହିବି ବୋଲୁଛି, ମୁଁ କହିପାରୁନି। ଯେଉଁ ଆମର ଗଜପତି ଆମର ରାଜା ସେଇ କଲେକ୍ଟର ମହାଶୟ ପିଲା ସାଙ୍ଗେ ପିଲା ହେବ, ବଡ଼ ସାଙ୍ଗେ ବଡ଼, ସମସ୍ତଙ୍କ ସମ୍ମାନ ସବୁ ଗାଁରେ ଯେତିକି ଆରୁ ଦିଗି ବୁଲୁଛି, ଏମିତିଆ କଲେକ୍ଟର ମିଳିବ ନାହିଁ ବୋଲି ମୁଁ କହୁଛି। ତେଣୁ ଆମର ଯେଉଁ କି ରାମ ଇଞ୍ଜିନିୟର ସାର୍ ମୋତେ ସବୁବେଳେ ମୁଁ ତା ସାଙ୍ଗରେ ମିଟିଂରେ ଡାକିଲେ ମୋ ପାଇଁ ବ୍ୟବସ୍ଥା କରିବ। ମୁଁ ବୋଲିଲି ନିଷ୍ଠା ତ RDC meeting ଡାକିଲା ଯେ ମଧ୍ୟ ମୋ ପାଇଁ ଅଲଗା ବ୍ୟବସ୍ଥା କଲା ଖାଇବା ପାଇଁ, ତାକୁ ବି ମୁଁ ଧନ୍ୟବାଦ କରୁଛି। ଏତିକି କହି ମୋର ମନ୍ତବ୍ୟ ସମସ୍ତଙ୍କୁ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଏବେ ଆସନ୍ତୁ ଗହଣ ଦଳ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ ସଭାପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ବୋଲ।
ଯାଉ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ, ଭାଇ ଜଣକୁ ଭୁଲି ଯାଇଥିଲେ, ଯୋଉଟାକି ମହାନ ବ୍ୟକ୍ତି, ଗଜପତି ଜିଲ୍ଲାର ମହାନ ବ୍ୟକ୍ତି ହେଲେ ଜିଲ୍ଲାପାଳ, ଧର୍ମର ଗୁରୁ ହେଲେ ମହାନ ବ୍ୟକ୍ତି ଗୁରୁଜୀ। କିନ୍ତୁ ଏଇ ଯୋଉ ଦାନ କରିଥିଲେ, ଜମି ଦାନ କରିଥିଲେ, ସେଇ ଗୁରୁଜୀକି ଭୁଲି ଯାଇଥିଲେ। ସମସ୍ତେ ହରିବୋଲ କରତାଳି ଦେଇ ତାଙ୍କର ଶୁଭ ମନାସିବା। ଧନ୍ୟବାଦ।
ତେବେ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ପାଇକ, ଶ୍ରୀଯୁକ୍ତ ବାରିକ ମଳିକ ତଥା ଶ୍ରୀଯୁକ୍ତ ଗଙ୍ଗାଧର ପାଇକ, ଏଇ ତିନି ଜଣ ମହାଶୟ ଆଜିର ଏଇ ଭୂମିଦାନ କାର୍ଯ୍ୟକ୍ରମରେ ନିଜର ସ୍ୱଭୂମି ଦାନ କରି ଭବିଷ୍ୟତରେ ଏହି ସ୍ଥାନରେ ମନ୍ଦିର ଆଉ ଆଗକୁ ଆଗକୁ ଯେକୌଣସି କାର୍ଯ୍ୟକ୍ରମ ହେବ ସେଇଥିଲାଗି ଭୂମିଦାନ କରିଛନ୍ତି। ତେଣୁ ତାଙ୍କରି ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି। ଏବେ ଆସନ୍ତୁ ଶୁଣିବା ଗହଣ ଦଳ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳର ମୁଖ୍ୟ ସଭାପତି ମା ଅନୁସୟା, ଶ୍ରୀମତୀ ଅନୁସୟା ସାହୁଙ୍କ କଣ୍ଠରୁ କିଛି କଥା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଳ୍କୀ ଅବତାର ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି
ହରି ହରି ବୋଲ।
ଆଜି ସୌଭାଗ୍ୟର ଦିନ, ଏହି ଧର୍ମଭିତ୍ତିକ କାର୍ଯ୍ୟକ୍ରମରେ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦଶମ ଅବତାର କଳ୍କୀ ମନ୍ଦିର ନିର୍ମାଣ ନିମନ୍ତେ ଯେଉଁ ଭୂମି ପୂଜା ମହୋତ୍ସବରେ ଗଜପତି ଜିଲ୍ଲାର ଜିଲ୍ଲାପାଳ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। ଛେଳିଗଡ଼ ପ୍ରୋଜେକ୍ଟର ମୁଖ୍ୟ ଯନ୍ତ୍ରୀ ଓ ଅଫିସରମାନେ ଯୋଗଦାନ କରିଛନ୍ତି। ଆସିକା ସାଂସଦ ମା ଆମର ଉପସ୍ଥିତ ରହିଛନ୍ତି ତଥା ବ୍ରହ୍ମପୁର ସାଂସଦ ମହାଶୟ ଉପସ୍ଥିତ ରହିଛନ୍ତି। ମୋହନା ବିଧାୟକ ତଥା ଅନ୍ୟ କର୍ମଚାରୀମାନେ ଯୋଗଦାନ କରିଛନ୍ତି। ଆମର ଏହି କୁଆଁପଡ଼ା ଅଞ୍ଚଳବାସୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ମହୋତ୍ସବରେ ଯୋଗଦାନ କରି ଶୋଭାବର୍ଦ୍ଧନ କରିଥିବାରୁ ଗହଣ ଦଳ ତରଫରୁ ସମସ୍ତଙ୍କୁ ପ୍ରଣାମ ସହିତ ସମ୍ବର୍ଦ୍ଧନା ଜଣାଉଛୁ, ସ୍ୱାଗତ ଜଣାଉଛୁ। ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ, ଜ୍ଞାନୀ ଗୁଣୀଜନ ମଣ୍ଡଳୀ, ବୁଦ୍ଧି ବିବେକୀ ମାନେ ସମସ୍ତେ ସମାଜର ପ୍ରତିନିଧିତ୍ୱ କରୁଥିବା କର୍ମଚାରୀମାନେ ଧର୍ମରେ ଧାରଣା ରହି ସତ୍ୟ ନ୍ୟାୟ ପ୍ରତିଷ୍ଠା କଲେ ଆମର ଏହି କଳୁଷିତ ସମାଜ ପରିବର୍ତ୍ତନ ହେବା ସହିତ ଜୀବ ଜଗତର ମଙ୍ଗଳ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସନାତନ ଧର୍ମର ଜୟ ହେଉ। ଆନନ୍ଦ ଏକବାର।
ହରି ବୋଲ। କଳ୍କୀ ମହାପ୍ରଭୁ ପ୍ରୀତି ଅର୍ଥେ ଆନନ୍ଦ ଏକବାର।
ହରି ହରି ବୋଲ।
ପ୍ରଭୁ ଅନନ୍ତ କେଶରୀ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର।
ହରି ହରି ବୋଲ।
ବହୁତ ବହୁତ ଧନ୍ୟବାଦ। ମା ତାରାତାରିଣୀ ଠାକୁରାଣୀଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର।
ହରି
ହରି ବୋଲ।
ବୈଦ୍ୟନାଥେଶ୍ୱର ମହାଦେବଙ୍କ ପ୍ରୀତ୍ୟର୍ଥ ଆନନ୍ଦ ଏକବାର।
ହରି ହରି ବୋଲ।
ଏବେ ଆମର ଗଞ୍ଜାମ ବ୍ରହ୍ମପୁର ମଣ୍ଡଳ ମୁଖ୍ୟ ସଂଗଠକ ଶ୍ରୀ ଗୁରୁଦେବଙ୍କୁ ନିବେଦନ କରିବି, ଆମେ ଏତେ ସମୟ ଯାଏଁ ଅପେକ୍ଷା କରିଛୁ, ତାଙ୍କ କଣ୍ଠରୁ ଆଉ କିଛି ଶୁଣିବା। ଶ୍ରୀ ଗୁରୁଦେବଙ୍କୁ ଅନୁରୋଧ, ଆମକୁ କିଛି କହି ଆମ ମନର ଦୁଃଖ ବିଳାପକୁ ଦୂର କରିବା ଲାଗି ନିବେଦନ।
ଶ୍ରୀ ଗୁରୁଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର। ହରି
ହରି ହରି ବୋଲ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳର ଅଧୀଶ୍ୱରୀ ମା ତାରାତାରିଣୀ, ସେ ମାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ତତ୍ସଙ୍ଗେ ସଙ୍ଗେ ବିଶ୍ୱାବସୁ ଶବର, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅତି ସ୍ନେହ ଭରେ କୋଳରେ ଧରି ପାଳିଥିଲେ, ସେବା କରିଥିଲେ, ସେ ମହାତ୍ମା ବିଶ୍ୱାବସୁ ଶବର ଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ବହୁତ ଆନନ୍ଦର ଦିନ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଶେଷ କଳ୍କୀ ଅବତାର ମନ୍ଦିର ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ଏ କୁଆଁପଡ଼ା ସ୍ଥାନରେ ହେଉଛି, ଏ ସ୍ଥାନଟି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମୁଁ ଆସିବି ପରେ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଜିଲ୍ଲାପାଳ ମହୋଦୟ, ତାଙ୍କର କର୍ମଚାରୀ ବୃନ୍ଦ ସମସ୍ତେ ଯୋଗ ଦେଇଥିବାରୁ ତାଙ୍କୁ ମୁଁ କୋଟି ଶରଣ ମାନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ଛେଳିଗଡ଼ ପ୍ରୋଜେକ୍ଟର ମୁଖ୍ୟ ଯନ୍ତ୍ରୀ ଆଉ ତାଙ୍କର କର୍ମଚାରୀମାନେ ଏତେ ଆଗ୍ରହର ସହକାରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ତେଣୁ ତାଙ୍କ ଋଣ ମହାପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ସୁଝି ପାରିବେ ନାହିଁ। ତେଣୁ ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ମା ସେ ହେଉଛି ବୟୋଜ୍ୟେଷ୍ଠ, ତାକୁ ମା ବୋଲି ମୁଁ କହେ। ଏ ସନାତନ ଧର୍ମ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କଲାବେଳେ 20 ବର୍ଷ ତଳେ ସେ ଆମର ଏ ସନାତନ ଧର୍ମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ସେ ମା ଆଜି ଆସିକା ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି। ସାରା ଜଗତ ଭିତରେ ଓଡ଼ିଶା ମାଟିରେ ତାଙ୍କର ମହିମା ପ୍ରକାଶ ପାଉଛି। ସେ ମାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ତତ୍ସଙ୍ଗେ ସଙ୍ଗେ ଆମର କୁଆଁପଡ଼ା ଅଞ୍ଚଳର ପ୍ରତ୍ୟେକ ଅଞ୍ଚଳରୁ ଆସିଥିବା ଗୁରୁଜନ ମଣ୍ଡଳୀ, ବିବେକୀ ଗୁଣୀଜନ, ନେତୃବର୍ଗ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଶେଷରେ ଗହଣ ଦଳ ଯୋଉ ମା ଭଉଣୀ ବାପା ଭାଇ ଆସି ଏ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଧର୍ମ ଅତୀତରେ ଥିଲା, ଧର୍ମ ଆଜି ଅଛି, ସେ କାଲିକି ରହିବ। ସେ ଧର୍ମଟି ହେଉଛି ସତ୍ୟ, ସେ ସତ୍ୟଟି ହେଉଛି ବ୍ରହ୍ମ, ସେ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ, ସେ ଜଗନ୍ନାଥ ହେଉଛନ୍ତି ସନାତନ। ସେ ଅକ୍ଷୟ, ଅବ୍ୟୟ, ଚିରନ୍ତନ। ଏ ଜଗତ ମିଥ୍ୟା, ବ୍ରହ୍ମ କେବଳ ହିଁ ସତ୍ୟ। ସେ ଶୂନ୍ୟ, ଅରୂପ, ନିର୍ଗୁଣ। ତାଙ୍କୁ ଧର୍ମ ଆଉ ଧର୍ମ ଦେବତା ବୋଲି କୁହାଯାଇଛି। ତାଙ୍କଠାରୁ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ସୃଷ୍ଟି ହେଇଛି। ଆଉ ଏ ସମସ୍ତଙ୍କୁ ସେ ଧର୍ମ ଧାରଣ କରିକିରି ଅଛି। ଧର୍ମ ପଞ୍ଚଭୂତକୁ ଧାରଣ କରିଛି, ଧର୍ମ ନବଗ୍ରହକୁ ଧାରଣ କରୁଛି, ଧର୍ମ ଚନ୍ଦ୍ର ସୂର୍ଯ୍ୟକୁ ଆତଜାତ କରେଇଛି, ଧର୍ମ ଆକାଶରେ ନକ୍ଷତ୍ର ବାରକୁ ଧରିକିରି ଅଛି, ଧର୍ମ ଏ 56 କୋଟି ଜୀବ ଏ ସଂସାରରେ ଯୋଉ ଅଛନ୍ତି, ଉଡ଼ା ଜୀବ 14, ବୁଡ଼ା ଜୀବ 14 କୋଟି, ଚଳ ଜୀବ 14 କୋଟି, ଅଚଳ ଜୀବ 14 କୋଟି, ସମସ୍ତଙ୍କୁ ଧରିକିରି ରଖିଛନ୍ତି। ଅର୍ଥାତ୍ ଆମ ଶରୀରକୁ ଧରିକିରି ଯେ ରଖିଛି ସେ ହେଉଛି ଧର୍ମ। ଏ ଶରୀର ହେଉଛି ଗୋଟେ ପଚି ସଢ଼ିଯିବା ମୃଦାର। ଏ ମୃଦାରଟାକୁ ଯିଏ ଧାରଣ କରିଛି ସେ ହେଉଛି ଧର୍ମ, ସେ ହେଉଛି ସତ୍ୟ, ସେ ହେଉଛନ୍ତି ସନାତନ, ସେ ହେଉଛନ୍ତି ବ୍ରହ୍ମ। ତାଙ୍କ ପ୍ରତି ଏ 56 କୋଟି ଜୀବ ମଧ୍ୟରେ ମନୁଷ୍ୟ ଗୋଟିଏ ଜାତି। ସେ ମନୁଷ୍ୟମାନେ କେବଳ ହିଁ ବିଶ୍ୱାସ କରିପାରିବେ, ମନୁଷ୍ୟମାନେ କେବଳ ତାଙ୍କୁ ଧ୍ୟାନ ଧାରଣା କରିପାରିବେ। ଆଉ ସେଇ ଧର୍ମ ନିକଟରେ, ବ୍ରହ୍ମ ନିକଟରେ ଜଣେ ମାତ୍ର ମଣିଷ ନିକଟବର୍ତ୍ତୀ ହେଇପାରିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା କରିଦେଇପାରିବ ଜଣେ ମନୁଷ୍ୟ। ତେଣୁ ଏ ମନୁଷ୍ୟ ଜାତି ଭିତରେ ଏ ସନାତନ ଧର୍ମ ବା ଶରୀର ତତ୍ତ୍ୱ ଜ୍ଞାନ ଆଜି ଏ ଗହଣ ଦଳ ପ୍ରଚାର ପ୍ରସାର କରୁଥିବାରୁ ସାରା ଓଡ଼ିଶାରେ 12 ଲକ୍ଷଠୁ ଅଧିକ ଭକ୍ତ ସଂଗଠିତ ହେଇଛନ୍ତି। ତେଣୁ ଆମେ ଯେଉଁ ସ୍ଥାନରେ ଆଜି ଏଇ ମନ୍ଦିରଟି କରିବାକୁ ଯାଉଛେ, ଏଇ ସ୍ଥାନଟି ହେଉଛି ଓଡ଼ିଶାର ଶିଖର ସ୍ଥାନ। ଶିଖର କହିଲେ ମହେନ୍ଦ୍ରଗିରି କି ବୁଝାଏ। ମହେନ୍ଦ୍ରଗିରି ହେଉଛି ଏ ଓଡ଼ିଶାର ଶିଖର ଭୂମି। ସେଇ ଶିଖର ଭୂମିରେ ଆଜି କଳ୍କୀ ରାମର ମନ୍ଦିର ଶୁଭ ଭୂମି ପୂଜନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ସ୍ଥାନରେ ବିଶ୍ୱାବସୁ ଶବର, ଏ ଶବର ଜାତି, ଏ ଶବର ସମାଜ, ତାଙ୍କର ଯୋଉ ଭଲ ପାଇବା ଥିଲା ସେ ବ୍ରହ୍ମ ପ୍ରତି ବା ଜଗନ୍ନାଥଙ୍କ ପ୍ରତି, ସେ ଭଲ ପାଇବା ଗୁଣ ଆଜି ଯେତେ ମହାପୁରୁଷ ଅଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ, ସନ୍ଥ କବି ଭୀମ ଭୋଇ, ଏ ଯେତେ ମହାପୁରୁଷ ଏ କଳିଯୁଗ ଶେଷରେ ଅଛନ୍ତି। ସମସ୍ତଙ୍କ ଶାସ୍ତ୍ର ଖୋଲିଲେ ବିଶ୍ୱାବସୁ ଶବର କଥା ଲେଖାଯାଇଛି, ଏ ଶବର ଜାତି କଥା ଲେଖାଯାଇଛି। ଏ ଶବରମାନେ ତାଙ୍କର ଯୋଉ ନିର୍ଗୁଣ ଭାବନା, ତାଙ୍କର ଯୋଉ ନିର୍ମାୟା ଭାବନା, ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବାନ୍ଧିକିରି ଯୁଗେ ଯୁଗେ ରଖିଛନ୍ତି ଆଉ ରଖିବ ମଧ୍ୟ। ଅନେକ ସ୍ଥାନରେ କୁହାଯାଇଛି ଯେ ଏଇ ଶବର ଜାତି ପାଇଁ ମହାପ୍ରଭୁ ଜଗନ୍ନାଥ ବା ଏ ବିଶ୍ୱର ପତିତମାନଙ୍କ ପାଇଁ କଳିଯୁଗ ଶେଷରେ ସେ କଳ୍କୀ ଅବତାର ହେଉଛନ୍ତି। ସେ କଳ୍କୀ ଅବତାର ହେଇସାରିଲେଣି। ତେଣୁ ଆମେ ସାଧାରଣ ବ୍ୟକ୍ତି ଆପଣମାନଙ୍କୁ କଣ କହିବି ସନ୍ତୋଷ କରିବୁ? ଆପଣମାନଙ୍କୁ ବହୁ ସମୟ ମୁଁ ଅଟକି ରଖିବା ପାଇଁ ମୋର ଇଚ୍ଛା ନାହିଁ। ଆପଣମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଉପସ୍ଥିତ ଭଦ୍ରମଣ୍ଡଳୀ ଆଉ ଆପଣଙ୍କର ମଞ୍ଚାସୀନ ବିବେକୀ ମହାନ ମହାନ ଆତ୍ମା ମାନେ, ସେମାନେ ଧର୍ମ କିପରି ରହିବ, ସତ୍ୟ କିପରି ରହିବ, ନ୍ୟାୟ କିପରି ରହିବ, ଶାନ୍ତି କିପରି ପ୍ରତିଷ୍ଠା ହେବ, ସେ ଦିଗରେ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି। କାହିଁ ସେମାନେ ଚାହିଁଲେ, ସେ ଲୋକ ପ୍ରତିନିଧି ମାନେ ଚାହିଁଲେ ନିଶ୍ଚିତ ଭାବେ ସବୁ କଥାରେ ସମ୍ଭବ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ହୃଦୟରେ ରହି ସଦଜ୍ଞାନ ଦାତ କରନ୍ତୁ। ଆନନ୍ଦ ଏକବାର ହରି ହରି।
ହରି ହରି ବୋଲ।